ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ମୁଁ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ରିତା 5 ଦିନ 6 ଦିନ ହେଲାଣି ପାର୍ଲର ଆସୁନଥିଲେ, ଆଜି ଆସିବେ, ଆସି ସାରିଲେଣି। ଆଉ ଆସ, ଆଜି କ'ଣ ପ୍ରାକ୍ଟିସ୍ ହବ? ଯାହା ଯାହା କାମ ଶିଖିଛ ସେଗୁଡ଼ା ସବୁ ପ୍ରାକ୍ଟିସ୍ ହବ।
ଆଜି ପୁରୁଣା କାମ ସବୁ ପୁଣି ଷ୍ଟାର୍ଟ ହବ। ଯୋଉଟା ଯୋଉଟା ସବୁ ଭୁଲିଗଲିଣି, ମୁଁ ଭୁଲି ନାହିଁ, ହେଲେ ଯୋଉଟା ପୁଣି ହାତ କାମଟେ ବନ୍ଦ ହେଇଥିଲା, ସେଟା ପୁଣି ଚାଲୁ ହବ।
ଯେମିତିକି ତା ଭିତରେ କ'ଣ କ'ଣ କାମ ଯାଉଛି?
ଯେମିତି ହେଲା ପୁଣି ଆମର କ୍ଲିନ୍ ଅପ୍ ହବ, ଡିଟାନ୍ ହବ, ମେନିକ୍ୟୁର, ପେଡିକ୍ୟୁର, ପୁଣି ଷ୍ଟ୍ରେଟନିଂ ମାନେ ସ୍ପା, ପୁଣି ସବୁ ଯେମିତି କଣ୍ଟିନ୍ୟୁ ଚାଲିଥିଲା ଯେତିକ କାମ, ପୁଣି ସେତିକ ପୁଣି ଚାଲିବ ଆଉ ସବୁଦିନ ଭଳିଆ ଆଉ।
ଆଉ କେତେ ଦିନ ଛୁଟି ନେଇଗଲ? ବହୁତ ଛୁଟି ନଉଛ ନା?
ମାନେ ସତ କଥା, ଛୁଟି ବହୁତ ହେଇଯାଉଛି। ଟିକେ ଗାଁକୁ ପଳେଇଥିଲୁ, ଯୋଉଥିପାଇଁ ଟିକେ ଛୁଟି ହେଇଗଲା। ଏଥର ପୁରା ଲଗାତାର 4-5 ଦିନ ହେଲେ ଆପରେ ଆଉ ତ କୁଆଡେ ଯିବାର ନାହିଁ, ଆଉ ଛୁଟି ଫୁଟି ନାହିଁ। ଏବେ କାମ ଚାଲିବ ପୁରା। ଆଉ ଦେଖାଯାଉ କଣ ହଉଛି କଣ ନାହିଁ ଆଉ।
ଆଉ ଦେଖିବା ଆଜି କ'ଣ କାମ ହଉଛି କ'ଣ ନା, ଆପଣମାନଙ୍କ ସହିତ ସେୟାର କରି ଭିଡ଼ିଓ ସହିତ ଯୋଡ଼େଇକି ଥାନ୍ତୁ। ଆଉ ଆମେ ଖାଉଥିଲେ, ଏବେ କିଏ ଆସିକି କବାଟ ଠକ୍ ଠକ୍ କରୁଛି?
ମାନେ ଅଧା ଖାଇବା ଆମର ଷ୍ଟାର୍ଟ ହେଇଛି ଜଷ୍ଟ, ମିସ୍ ମଧୁ ଆସିଗଲେ।
ମିସ୍ ମଧୁ, ଦେଖିବା ପକେଇବା କ୍ୟାମେରା ଆଉ।
ଚାଲ ଟିକେ ଦେଖି ବୁଲେଇ ଦିଅ ଆଉ।
କୁଆଡେ କିଲୋ ଅଦିନିଆ ମେଘ କଣ ଇଆଡେ କୁଆଡେ?
ମେହେନ୍ଦି ଲଗେଇବା ପାଇଁ ଆଡଜଷ୍ଟ କରିବା।
କୁଆଡେ ଆସିଛୁ ସଡନ? କୁଆଡେ ଆସିଛୁ ସତରେ?
ମୁଁ ଥିଲି ସିଦ୍ଧାର୍ଥ ଭାଇଙ୍କ ଘରେ।
ଓହୋ, ଭିତରକୁ ଆସ, ଆସ, ଆସ। ଆମେ ଖାଉଛୁ, ଆସଟେ ଖାଇଦବୁ।
ତମେ ଖାଇଦିଅ, ମୁଁ ଜଷ୍ଟ ଖାଇକି ଆସିଛି।
ଜଷ୍ଟ କ'ଣ ଖାଇକି ଆସିଛୁ ତାହେଲେ? ଭଲ ଆଇଟମ୍ କ'ଣ ଖାଇକି ଆସିଛୁ?
ଖାଇଦେଇଛି ଆଉ ଦଳାଦଳି ଭଜା, ଶାଗ ଭଜା।
ଓହୋ, ହଉ ତାହେଲେ ଆମେ ଖାଇଦିଉ, ତାପରେ ଟିକେ କଥାବାର୍ତ୍ତା ହେବା ଆଉ। ଆମର ଖାଇବା ପିଇବା ସରିଗଲା। ଆଉ ମଧୁ ଆଜି ଆସିଛନ୍ତି, ମାମୁଙ୍କ ଘରୁ ଆସିଥିଲେ। ଆଉ ଏବେ ଆସିବେ ଅଜା, ଆସିକିନା ମଧୁକୁ ନେଇକି ଯିବେ ଘରକୁ। ଆଉ ମ୍ୟାଡ଼ାମ ଆଜି ପୁରା ବସି ପଡ଼ିଛନ୍ତି, କ'ଣ ଚାଲିଛି କ'ଣ?
ଫେସିଆଲ ମ୍ୟାଡମଙ୍କର ହଉଥିଲା।
ମୁଁ କହିଲି ସ୍କିନ୍ ଟିକେ ଟ୍ୟାନ୍ ହେଇଯାଇଛି, କ'ଣ ଟିକେ କରିଦେଇକି ଯାଅ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆଉ କ'ଣ ଚାଲିଛି। ଆଉ ତ ବହୁତ ଦିନ ପରେ ମଧୁ ଆସିକି ଆମ ଗହଣରେ ପହଞ୍ଚିଗଲେ। ତ ମୁଁ କହିଲି କି ଆଉ ସ୍କିନ୍ ପୁରା ଟ୍ୟାନ୍ ହେଇଯାଇଛି, ଆଉ ଟିକେ କ'ଣ କରିଦିଅ। ତ ସେ ମାନେ କ୍ଲିନ୍ ଅପ୍ କରିବେ ଆଉ ଟିକେ ଥ୍ରେଡ଼ିଂ କରିବେ। ଆଉ ରିତା ମେହେନ୍ଦି ଲଗେଇଛନ୍ତି ବୋଲି ସିଏ ଦେଖିକିନା କହିଲେଣି ମେହେନ୍ଦି ଲଗେଇବାକୁ। ଦେଖୁ, ଯଦି ଆଭେଲେବୁଲ୍ ଥିବ ମେହେନ୍ଦି, ତାହେଲେ ତାଙ୍କର ଟିକେ ମେହେନ୍ଦି ଲଗେଇଦେବା। ଆଉ ହଉ, ଟିକେ କରିଦିଅ। ଏଇଟା ଲାଷ୍ଟ ଷ୍ଟେପ୍ଟା ନା?
ସଇଲା, ଟିକେ ଲଗେଇଦବା ସେରମ୍ ଟିକେ ତାଙ୍କର ସଇଲା, ଏଇଟା ଟିକେ glow ପାଇଁ।
ଓକେ, ଖାଇଲେନି ସିଏ ଆମ ସହିତ, ମନେ ଅଛି ହେଲା।
ହଁ, କଣ କରିବା, ଖାଇଲେନି ଆଉ କହିଲେ ପେଟେ ଖାଇଦେଇ ଆସିଛି ପଖାଳ।
ହଉ ଦିଅ, ଲଗା ଲଗି କର।
ଆଉ ଆମେ ଲଗା ଲଗି କରିକି କାମ ଷ୍ଟାର୍ଟ କରିବା ଆଉ।
ମେହେନ୍ଦି ନା? ଦେଖ ଆଗେ ମେହେନ୍ଦି ଅଛି ନା ନାହିଁ, ତାପରେ କାମ ଷ୍ଟାର୍ଟ କରିବ।
ଥିଲା ନା, ପୂଜା ଆଣିଥିଲେ।
ଦେଖିଛ, ଥିବ ତାହେଲେ ଟିକେ ଲଗେଇଦବା। ଆଉ ପିଲାଟା ସେଦିନଠୁ ଆସିକି କହିଲାଣି ମେହେନ୍ଦି ଲଗେଇବ ବୋଲି। କ'ଣ ଆଜି ମତେ ଫାଷ୍ଟ କ୍ଲିୟର କରିକି କହିଲ ଦେଖିବା, ଆଜି କ'ଣ ପାଇଁ ସଡନ୍ ପଳେଇ ଆସିଲ ଆଡ଼େ?
ମୁଁ ମାଉସୀ ଘରେ ଥିଲି। ମଉସା ଆସିଲେ ତ ମୁଁ କହିଲି ମୋତେ ଟିକେ ନେଇଯାଅ, ମୋତେ ଟିକେ ରୂପାଲି ପାର୍ଲରରେ ଛାଡ଼ିଦେବ, ବାପା ଆସିକି ନେଇଯିବେ ଆଉ।
ଓ, ଏଇଠୁ ଆସିକି ଅଜା ନେଇକି ଯିବେ। ଆଉ ମୁଁ ଯେତେବେଳେ ଦେଖିଲି ତମ ସ୍କିନ୍ ଖରାପ ହେଇଯାଇଛି, କିନ୍ତୁ ସ୍କିନ୍ଟା ଦେଖନ୍ତୁ ଆଗରୁ କେମିତି ଦେଖାଉଥିଲା, ଏବେ କେମିତି ଦେଖାଉଛି। କାମ ସରିଗଲା, ଏବେ ଟିକେ ମେହେନ୍ଦି ଲଗେଇକିନା ଯିବେ। ଯେ ମାନେ ପୂର୍ବ ଥର ଯେଉଁ ଆସିଥିଲା କହୁଥିଲା ମେହେନ୍ଦି ଲଗେଇବ, କିନ୍ତୁ ମେହେନ୍ଦି ନଥିଲା ନା।
ଗଲେଣି ଦିଦି, ମୁଁ ଟିକେ ଲଗେଇଦବ ବୋଲି। ଏଟା ଫାଇନାଲି ମୁଁ ତାଙ୍କ ହାତରେ ଆଜି ମେହେନ୍ଦି ଲଗଉଛି। ପୁଣି ମନେ ପଡୁନଥାନ୍ତା, ସେ ମୋ ହାତରେ ଏମିତି କରିଥିଲେ, ସେ ମୋ ହାତରେ ଦେଖିଥିଲେ, ହେଇ ତମେ ମେହେନ୍ଦି ଲଗେଇଛ ତ।
ତାପରେ ଦେଖିଲା ବେଳକୁ ମେହେନ୍ଦି ବି ଥିଲା ଆଉ, ନା କ'ଣ?
ତମର ଆଜି ଯୋଗ ଥିଲା।
ମୋର ଯୋଗ ଥିଲା।
ହଁ, ଲଗା। ପୂଜା ବି ଆସିନି, ଦେଖିବା ପୂଜା ଡ୍ୟାନ୍ସ କ୍ଲାସ୍ ଗଲାବେଳକୁ ଯଦି ଆସିବ, ମଧୁ ସହିତ ଟିକେ ଦେଖା ହେଇଯିବ ଆଉ।
ତାପରେ କଣ ଜଲ୍ଦି ଆସିବ?
ଆଉ ସିଏ ଆସୁ ଦେଖିବା।
ମନଟା ଲାଗିବନି।
ସେଇଆ। ଲଗା ଲଗା।
ମୁଁ ଭାବିଲି ସେଇଥିଲାଗି ଫୋନ୍ କରିଥିଲି, ମୁଁ କହିଲି ପୂଜାକୁ କହିମି ଆସିଥିବ।
ମେହେନ୍ଦି ଲଗା ହଉଛି ନା? ଫାଇନାଲ ଆପଣମାନଙ୍କୁ ଆମେ ଦେଖେଇବୁ କେମିତି କ'ଣ ମେହେନ୍ଦି ଲଗା ହଉଛି ଆଉ ହେଲା।
ଲଗେଇ ସାରିଲା ପରେ।
କି ଫୁଲେଇଲା, ସଇଲା, ସରିଲା ମେହେନ୍ଦି। ଦେଖିବା, ର ର ର। ବଢ଼ିଆ ହେଇଛି। ୱାଓ, ପୁରା ସିମ୍ପଲ ନା? ସିମ୍ପଲ ଦରକାର ଥିଲା ତ, ପତଳା ପତଳା ହାତ ନା।
ସେ ବା ହଉ, ଟିକେ ଫୁଲ ହେଲେ ଅବାଗିଆ।
କେମିତି ଲାଗିଲା ମେହେନ୍ଦି?
ବଢ଼ିଆ।
ଖାଲି ବଢ଼ିଆ?
ବହୁତ ବଢ଼ିଆ।
ଆଉ କ୍ଲିନ୍ ଅପ୍ଟା?
ଭଲ।
ଖାଲି କ'ଣ ଭଲ?
ପୁରା ଗ୍ଲୋ କରୁଛନ୍ତି, ଦେଖ କ୍ୟାମେରା ଦେଖ, କେତେ ଗ୍ଲୋ କରୁଛନ୍ତି ସିଏ।
ତମ ହାତର ଯାଦୁ ଆଉ।
ମୋ ଉପରେ ପୁରା ଶୁଖି ଯାଇଥିଲା।
ମିସ୍ କଣ ମଧୁଙ୍କର ଏଟା ସେ ସୁନ୍ଦରିଆ ଚେହେରାକୁ ଆମେ ଟିକେ ଅଧିକ ଗ୍ଲୋ କରେଇଦେଲୁ ଆଉ ସେ glow
ଦେଖିଆ ଆଉ ଟିକେ ମେହେନ୍ଦିଟା। ଆର ପଟଟା ବାପଲୋ, ପୁରା ଖୁସି ଆଉ ନା, ବହୁତ ଖୁସି। ହଉ ଦେଖିବା ପୂଜା କେତେବେଳେ ଆସୁଛି ଆଉ, ଆସିଲେ ତ ମନ ଆଉ ଟିକେ ଖୁସି ହେଇଯିବ ଆଉ।
ଆହୁରି ଖୁସି ହେଇଛି ନା, ବହୁତ ଖୁସି।
ମାନେ ସେ ମେହେନ୍ଦି ଲଗେଇଲେ ତାଙ୍କ ନାକରେ ମେଞ୍ଚେ ଲଗେଇଥିଲେ, ମୁଁ ତାକୁ ବି ପୋଛିଛି।
ମାନେ ଏତେ ଖୁସି ସିଏ।
ଆଉ ଟିକେ ଲାଗେ।
ଖୁସି, କେତେ ଖୁସି।
ଇଲୋ ବାପା।
ପୂଜାଙ୍କ ନାଁ ବି ଲେଖିଛନ୍ତି ମେହେନ୍ଦି ଦେଖ।
ଏଇଠି ଏଇଟା ହେଲା ପୂଜା।
ଇଲୋ, ମରି ଯାଆନ୍ତି କି। ଦେଖିଆ ଦେଖିଆ, ପୂଜା ଆର ପଟା ଦେଖିଆ। ତତେ ଯଦି ସେ ଆଉ ଟିକେ ନବାଡାନ୍ତା, ତୁ ତାକୁ ତା ନାଁଟାକୁ ତ ଛାତିରେ ଲେଖିଦିଅନୁ।
ଟାଟୁ କରିଦିଅନ୍ତୁ, ସେ ଡାଇରେକ୍ଟ ପରମାନେଣ୍ଟ ପୁରା।
ଏଇଟା ଟାଟୁ କରି ପୂଜା।
ପୂଜା।
ଆସନ୍ତୁ ଗୋଟେ।
ତତେ ଆସିକି ତତେ ଛେଚିବ, ତାପରେ ପୂଜା।
ବେକଟାକୁ ତଳକୁ ନାଦିବେ ନାଦିବେ ଫାଷ୍ଟ ମନ ଇଚ୍ଛା, ତାପରେ ତମ କଥା ବୁଝା ହବ।
ସିଏ ପୁଣି ରାଗିବ।
ତମେ ସେ ମାରି ଆଗରୁ ତମେ ଦେଖିଦବ, ଦେଖ ପୂଜା, ମୁଁ ତମ ନାଁ ଲେଖିଛି।
ଏକ ହେନା ସେମିତି ଏକ ହେନା।
ତାଙ୍କ ଡାଇଲଗଟା ସେ ମାରିଦେବେ। ଛାଡ଼, ଏଇଆ ତମ ସାଙ୍ଗରେ ଘଟିବ କିଛି ସମୟ ପରେ, ଅପେକ୍ଷା କର।
ୱେଟ୍।
କଣ ଚାଲିଛି? କଣ ଖୋଜୁଛନ୍ତି ଜଣାଙ୍କ, ମୁଁ କିଛି ବୁଝିପାରୁନି। ଦିଦି, ଏଇ ଦେଖ।
ତାପରେ କର, ତାପରେ କର, ତାପରେ କର।
ଆଜି ପୁରା କମେଣ୍ଟ କରିବ, ଦିଦିଙ୍କର ହେୟାର ଷ୍ଟାଇଲ କେମିତିଆ ଲାଗୁଛି।
ଇଏ କହୁଛି।
ଏଇ ଦେଖ।
ମୁଁ ଛୋଟ ପିଲା ରୋଲ କରିଛି, ମୁଁ କ୍ଲିପ୍ ଲଗେଇଛି।
ମାଡ଼ ଗୋଳ ଲାଗି ସାରିଲାଣି ଏ କ୍ଲିପ୍ ଟିକକ ପାଇଁ ଦି ଜଣଙ୍କ।
ରେଡି କରିଦେଇଛନ୍ତି ଆମର ରିତା ମ୍ୟାଡାମ, ଲିପଷ୍ଟିକ ଲଗେଇ ଦେଇଛନ୍ତି, ମେହେନ୍ଦି ଲଗେଇଛନ୍ତି ଆଉ ହେୟାର ଷ୍ଟାଇଲ ଫାଇଲ ଯାହା କରିବା କଥା କରିଦେଇଛନ୍ତି।
ଦେଖୁଛନ୍ତି, ଦିଟା କଳା ଛୁଆ ଏଇ ପାର୍ଲରରେ ହିଁ ଅଛନ୍ତି।
ହଁ, ଆମେ ଦି ଜଣ ଦି ଭଉଣୀ ବାଗିଆ।
ହଁ, ଦେଖା ତ ଯାଉଛ।
ସମସ୍ତେ ତ କୁହନ୍ତି, ତମ ଘରକୁ ମୁଁ ଯାଇଥିଲି, ମତେ କୁହନ୍ତି, ଇଏ ତ ରୂପାଲି ନୁହଁ ନା, ଇଏ ତ ରୂପାଲି ଭଳିଆ ଦେଖାଯାଉଛି, କିଏ? ହଁ, ମୋ ମାଉସୀ ଝିଅ। ପୂଜା କହିଥିଲା ମୋ ମାଉସୀ ଝିଅ।
ହେଲା ହେଲା।
ରିଲ୍ସ ହବ।
ରିଲ୍ସଟା ପୁଣି ଜଲ୍ଦି ହିଁ ପୋଷ୍ଟ ହବ, ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ସବୁଥିରେ ଆସିଯିବ। ଆଉ କ୍ୟାମେରାମ୍ୟାନ୍ ରିତା, ଫୋକସ୍ କରୋ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
मिस मधु और रूपाल दीदी आ रहे हैं, आ रहे हैं। आओ, चलो।
ମଧୁ, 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 ପୂଜା ଆସିଲାଣି, ସାଇଲେଣ୍ଟ ହେଇକି ଥା। ପୂଜା ଆସିଲାଣି। କବାଟ କିଏ ଖୋଲିବ? ରିତା, ତମେ ଖୋଲ। ହେଇ, ତମେ ଖୋଲ। ସେ ଲୁଚୁ। କିଏ ଆସିଲେ ସନ୍ଧ୍ୟା ବେଳକୁ ଡ୍ୟାନ୍ସ କ୍ଲାସ୍ ଯିବା ହବ ବୋଲି ପଳେଇ ଆଇଛୁ ନା?
ହଁ, ମୋର ପା ଲେଟ୍ ହେଇଗଲାଣି, ଜଲ୍ଦି ଚାବି।
ବ୍ୟାଗ ଫ୍ୟାଗ ନେଇକି ଆଇଛୁ ନା? ହଉ ହଉ, ଯା, ଚାବି କାଟା ଆଣେ ଯା। ରିତା, ସେ ଲାଇଟ୍ ସୁଇଚଟା ଟିକେ ଦେଇଦେଲ, ଯା ଗଲ ଟିକେ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଜଲ୍ଦି କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ଇଏ କେତେବେଳେ?
କାହିଁ, ତ ସକ୍ ହେଇଗଲା କି? ଇଲା ଗଲା ଲା ଲିପଷ୍ଟିକ ଗଲା ଲେ। ଡ୍ୟାନ୍ସ କ୍ଲାସ୍ ଯିବୁ। ମେହେନ୍ଦି ତା ମୁଣ୍ଡରେ ଅଧା ଲଗେଇଲାଣି। କଣ କରିମି ମୁଁ?
କେତେବେଳେ ଆସିଲୁ? ସେଇଥିପାଇଁ।
ଦେଖ, ତା ହାତରେ କଣ ଲେଖା ହେଇଛି, କାହା ନା। ସେ ତୋ ନାଁରେ ଟାଟୁ କରିଦବ ବୋଧେ।
ସେ କହିଛନ୍ତି ନେକ୍ସଟ ଯେବେ ଆସିବ, ତମ ହୃଦୟରେ ଗୋଟେ ସେ ପୂଜା ଲେଖିକି ଆସିବେ।
ସେ ମ୍ୟାଟ୍ ଲଗା ହେଇଛି, ରୂପାଲି ପାର୍ଲର କା ଲିପଷ୍ଟିକ।
ଲିପଷ୍ଟିକ।
ଦେଖିଆ ଟିକେ ମେହେନ୍ଦିରେ ତ ତାକୁ ଟିକେ ଦେଖେଇଦେଲୁ।
ହେଇ ଦେଖ, ଆଇଲିଣି 2ଟା ବେଳୁ।
ଭଜା ଲେମନ ମାଜା ଲେଖିଦେଲୁ।
ହେଲେ ଯେ ଦେଖିବାକୁ ଥିଲା, ସବୁ ସରିଗଲା।
ଆମେ ରିଲ୍ସ କରୁଥିଲୁ।
ରହିବ ନା, ମୁଁ ପଳେଇବା।
ଆସିବେ ଏବେ। ସିଏ ଆସିଥିଲା, ସେ ଘରକୁ ନା ନା ଶଶୀ ଦେଇ, ତୁ ପା ପଳେଇଥିଲୁ ଟ୍ୟୁସନ, ତୁ ଟ୍ୟୁସନ ପଳେଇଥିଲୁ।
ସରପ୍ରାଇଜ, ମୁଁ ତ ଏଇନା କ୍ଲାସ୍ ପଳେଇବି, ସରପ୍ରାଇଜ ନଉଥା।
ବାହାର ଲାଇଟଟା ଲଗେଇ ଦେଇକି ଯା ପୂଜା।
ମୁଁ ଶଶୀକି ବି ଫୋନ କରିଥିଲି।
ଏଇ ସମସ୍ତଙ୍କୁ ସେ ଫୋନ କଲା, ଆଉ କଣ କରିବ ବିଚାରା? ହଉ ଦେ, ତ ବ୍ୟାଗ ବସ୍ତା ନେଇକି ଯା ତୁ କ୍ଲାସ୍। କାଇଁ ଆଉ ଫଟୋ ଉଠଉଛ ଲୋ?
ମୋ ପାଇଁ କଣ ଆଣିଥାନ୍ତୁ ନା? କହିଥିଲେ ଆଣିଥାନ୍ତେ ନା।
ରିତା ସେ ତା ପାଇଁ କାଳେ କଣ ଆଣିଥାନ୍ତା। ଇଲା ସେ ଦେ।
ଗରମ।
ଆମେ ଲାଇନ ପଳେଇଛି ସକାଳୁ ଆଜି। ତ ତୁ ସିଏ ତତେ ଗଳେଇଦବ, କିନ୍ତୁ ତୁ ତା ଉପରେ ପଡ଼ିଲେ ସିଏ ଫାଟିଯିବ, ଜାଣିପାରୁଛୁ ତ? ମୋଟୁ और ପତଲୁ କା ଯୋଡ଼ି ହେ।
କୋଉଠି ଥିଲା ଲୋ ମା, ଏତେ ଦିନ ହେଲା?
ସେ ଦେଖିଲେ ତାର ବାହାରେ ଘରକୁ ଯିବ ଯଦି ଫୋନ ଗୋଟେ ନାହିଁ, କିନ୍ତୁ ଦେଖିଲେ ବାହାରିବ। ହଉ ଦିଅ, ଗୋଟେ ଫଟୋ ମାରିଦିଅ।
ତାଙ୍କ ଫଟୋ ଉଠେଇଦେଲା। ମୋ ମୁହଁରେ ଇନଫେକ୍ସନ ହେଇଛି, କଥା ତୋ ପାଖକୁ ଯିବ ବ୍ୟସ୍ତ। ହଉ, ମୋର ହେଲେ ହବ, ତୋର ହେଇଯିବ, ମୋର ହବ।
ହଉ ଯା ଯା ଯା, ସେ ଗଲା। ତୁ ଆସିଲା ବେଳକୁ ସେ ପଳେଇଥିବ। ହଉ ଯା, ସେ ତାକୁ ବାଏ କରିଦେଇକି ତା ବାଟ ଦେଇକି I Madhu.
ଭଲସେ ଚର୍ଚ୍ଚା କରିଛ ତ?
କିଛି ଚର୍ଚ୍ଚା ହେଇନି, ଚର୍ଚ୍ଚା ହବ। ସେଇଟା ମୋଠି ଫୁଟି ଯା ଦେଖିବି। ଡ୍ୟାନ୍ସ କ୍ଲାସ୍ ଦୌଡ଼ିଲା, ସେ ତା ପଛେ ପଛେ ଗଲା ତାକୁ ବାଟେଇବାକୁ। ଆଉ ବାପଲୋ, ପୁରା ବନ୍ଧୁ ମିଳନ ଆଜି ହେଇଛି। ରିତା, ଆଜି ପୁରା ବନ୍ଧୁ ମିଳନ।
ଏଇ ବନ୍ଧୁ ମିଳନ ହେଇଛି, ତିନି ଥର ପାର୍ଲରଟା ଝାଡୁ କଲିଣି, ସେ ଦେଖିନି କେମିତି ମେହେନ୍ଦି ଫେହେନ୍ଦି ପକେଇଲାଣି।
ସେ ଆଜି ଗୋଟେ ବନ୍ଧୁ ମିଳନ ରେକର୍ଡ ରହିବ ନା ନାଇଁ, ଯୋଉ କଥା କହୁଛ ତମେ?
ଆଉ ଦେଖ, ପୂଜାକୁ ସେ କଣ କହିଲା?
ସେ ଡେଇଁ ପଡିବ।
ମୁଁ ବି ଯାଉଛି।
ବାପା ଆସିସାରିଲେଣି?
କି ଖୁସି ସିଏ।
ହଁ, ମନିଲ ପଡ଼ିକି ହେଇ।
ଦେଖୁନୁ, ବାପା ଆସିଲେଣି।
ମଲିଲୋ। ହଉ ଯା, ତ ସାଙ୍ଗ ଗଲା, ସେଇଥିପାଇଁ ବୋଧେ ତ ଅପେକ୍ଷାରେ ଥିଲା ନା। ଆସିଲେ?
ହଁ।
ଏଇନା ଯିବୁ?
ଘରକୁ ଯାଉଛି, ପୁଣି ଶୁକ୍ରବାର ଦିନ ଦେଖା ହବ।
ହଉ, ଦେଖିବା ଆଉ। ହଉ ଯା, ଦେଖି ଯିବ।
ସବୁଥିରେ ନା କଣ ଯିବା? ସରିଲା, ବାଟରେ ରହିବା ନା ଡାଇରେକ୍ଟ? ଆଜି ଚଲା, ମୁଁ ବସିବି। ହଁ, ଯିବା।
ରିତା ପଳେଇଲେ, ମଧୁ ପଳେଇଲା, ତାପରେ ଫାଷ୍ଟ ତୁ ପଳେଇଲୁ, ତାପରେ ମଧୁ ପଳେଇଲା, ତାପରେ ରିତା ପଳେଇଲେ। ସନ୍ଧ୍ୟାବେଳେ ହେୟାର କଟ୍ ପାଇଁ କ୍ଲାଏଣ୍ଟ ଆସିଲେ, ଥ୍ରେଡ଼ିଂ ଟେଲରିଂ କାମ ରହିଲା, ଷ୍ଟିଚିଂ ଆଉ କ'ଣ ରହିଲା, ଆଉ କ୍ଲିନଅପ୍ ରହିଲା, ଡିଟେନ୍ ରହିଲା, ସେଗୁଡ଼ା ମୁଁ କିଛି ଭିଡ଼ିଓ କରିପାରିଲି ଏକୁଟିଆ। ଆଉ ମୋତେ ଚିଡ଼ିଚିଡ଼ା ଲାଗୁଛି ଏକୁଟିଆ ଭିଡ଼ିଓ କରିବାକୁ, ଆଉ କିଛି କରିନି। ଏବେ ଡ୍ୟାନ୍ସ କ୍ଲାସ୍କୁ ଆସିଲୁ, କ'ଣ ଟିକେ ଖାଇକି ଯିବି ଆଉ।
ଖାଇକି ଯିବା।
କ'ଣ ଟିକେ ଖାଇକି।
ହଉ, ଆଉ ଚାଲ।
ଚଲେଇବି ଗାଡ଼ି ତ ଭିଡ଼ିଓ କରିବି।
ସେଇଟା ନିଅ, କିଏ ୟୁଜ୍ କରିବ? କିଏ? ତମେ ତ, ଆଉ ତମେ ତ ୟୁଜ୍ କରିବ, ଆଉ ସେଇ କଥା କହୁନ, ମୁଁ କ'ଣ?
ମୁଁ ୟୁଜ୍ କଲେ କ'ଣ ଅଲଗା ଆସିବ?
ତମେ ୟୁଜ୍ କର, ଯଦି ଖରାପ ହେଲା, ଯଦି ତମକୁ ଭଲ ନ ଲାଗିଲା, ଖରାପ ହେଲା, ଆଣିକି ମତେ ଦେଇଦବ, ମୁଁ ରିଟର୍ନ କରିଦେବି ମାରି।
ନା, ତମକୁ କାଇଁ ଆଣିକି ଦେବି? ମୁଁ ତ ମାରି ହେଇ ପଡ଼ିବ।
କମ୍ପାନୀ ସେଟଲମେଣ୍ଟ ଅଛି ନା, ମୁଁ ତମକୁ ସେଇପାଇଁ କହୁଛି, ଯଦି ସୁଟ୍ ନ କଲେ ଆଣିପାରିବ, କିଛି ନାହିଁ।
ଦେଖିବା ଏଇଟା।
ଏଇଟା ନିଅ ତମେ, ଯଦି ଖରାପ ହେଲା ମୁଁ ଦାୟୀ।
ଅପେକ୍ଷା କରିବା ପରେ ମିଳିଲା ଆମକୁ ଗୁପଚୁପ୍।
କେତେ ଟାଇମ୍? 2 ମିନିଟ୍ ମାତ୍ର ଅପେକ୍ଷା।
ସରିଯାଇଥିଲା।
ହଉ, ଖାଇଦେ। ଟେଷ୍ଟ ଅଛି? ତୋ ବେଳକୁ ସବୁବେଳେ ଖଟା ଅଲଣା, ସବୁବେଳେ କିଛି ନା କିଛି କମ୍ ଥିବ। କେତେ ଟଙ୍କାରେ ଖାଇବୁ? ଯେତେ ଖାଇପାରିବି। ହଉ, ଦେଖିବା। ଏତେ ଲେଟ୍ ପ୍ରୋସେସିଂ ହେଲେ ମାର୍କେଟରେ ଖାଇ ହେବନି ଗୁପଚୁପ। କ'ଣ କରୁଥିଲୁ କ'ଣ?
ରୁଟି ଫୁଟି ଚାଲିଛି ଚୁଲି ଲଗେଇକି।
ରୋଷେଇ କ'ଣ ହେଇଛି ଆଜି ଆଇଟମ୍?
କୋବି ଆଳୁ ଭଜା, ରୁଟି, ଡାଲମା।
ଏଇନେ ପୁନେଇ ଦେଇ ଆଣିଛି କ'ଣ, ବରା, ସିଙ୍ଗଡ଼ା, ଚପ୍ କ'ଣ ଆଣିଛି।
ଜଳଖିଆ।
ହଁ, ଖାଇବ ତୁ? ଖାଇବୁ, ସସ୍ ଦେଇକି ଦେବୁ, ସିମ୍ ଦେଇକି ଦେବୁ, ଆଉ ବିନା ପିଆଜ ରସୁଣ ମୁଁ ବି ଖାଇବି।
ସବୁ ଖାଇବା ନେଇକି।
ଖାଇଲୁ ଦେଖିବା ଗୋଟେ।
ଟିଫିନି ଆଉ ଏ ବଢିଆ।
ତୁ କ'ଣ ଖାଇବୁ?
ମୁଁ ଗୁଲୁଗୁଲା ଖାଇବି।
ଗୁଲୁ ସେ କହୁଥିଲା ଗୁଲୁଗୁଲା ଆଣିବା, ମୁଁ କହିଲି ନା ନବା।
ନା, ମୁଁ ଗୁଲୁଗୁଲା ତ ଭଲ ପାଏ, ମୁଁ ଗୁଲୁଗୁଲା।
ହଉ ଖା। ରୋଷେଇ ସରିଲାଣି?
ସବୁ ସରିଲାଣି।
ଆଉ 2 ମିନିଟ୍ ରହ।
ପୁନେଇ ଦିଦି ଆଣିଥିଲେ।
ବଢିଆ।
ବୋଉ ଗୁଲୁଗୁଲାଟା ଆଗେ ଖାଉଛି।
ହେ, ଗୁଲୁଗୁଲାଟା ମୋ ପାଇଁ ଆଣିଥିଲି।
ମୋର କାଇଁ ଗୁଲୁଗୁଲା?
ହବା ଗୁଲୁଗୁଲା ପିଇସିର, ପୁତୁରାର, ଝିଅର।
ସମସ୍ତେ ଗୁଲୁଗୁଲା। ଆଉ ଗୋଟେ ଗୁଲୁଗୁଲା ଆଣିଥିଲେ ଏଇଟା।
ଗୁଲୁଗୁଲା ମୁଁ ଇଏ ମନା କଲା, କହିଲା ବରା ଚପ, ସିଙ୍ଗଡ଼ା ବରା ଚପ ଆସିଲା, ଦେଖିଲା ବେଳକୁ ଗୁଲୁଗୁଲାଟା ଆଣିନି। ମୁଁ ଟିକେ କଣ ମଡେଇ ଖାଇ, ମୁଁ ଖାଇବିନି ଖାଲି ବରା।
ସେ ଗୁଲୁଗୁଲା ଦେ ତାକୁ।
କାମ ଚାଲିଛି ନା କ'ଣ? କ'ଣ ଚାଲିଛି?
ଡ୍ରେସ୍।
ଡ୍ରେସ୍ କୁର୍ତ୍ତିଟା ବୋଧେ। ସାଲୱାର ପ୍ୟାଣ୍ଟ ହେଇସାରିଲାଣି?
ପ୍ୟାଣ୍ଟ ହେଇସାରିଲାଣି।
ଗୋଟେ ଜିନିଷଟା ଦେବାକୁ ଆଣିଛି, ଧା।
ବାସ୍ନାଟା ବାସୁଛି।
ସମସ୍ତଙ୍କୁ ଦେଇସାରିଲେଣି, ସମସ୍ତେ ଖାଇସାରିଲେଣି। ଏଇଟା ତୋ ପାଇଁ ଗୋଟେ, ଟିକେ ଟେଷ୍ଟ କଲୁ ଦେଖି। ବଡ଼ଟାରୁ ଟେଷ୍ଟ କରିବୁ ହେଲା।
ବଡ଼ଟାରୁ ଟେଷ୍ଟ କରିବି?
ହଁ।
ଏଇନା ଲଙ୍କା ଗୁଣ୍ଡ ଚାରିଆଡ଼େ ଲାଗିଯିବ।
ଲାଗୁ, ଟିକେ ଟେଷ୍ଟ କର ଦେଖିବା। ଧରିକି କରୁନୁ।
ସିଲେଇ ବା କରୁଛି।
କଲୁ କ'ଣ ହେଲା? କୋଉଠି ଲେଖା ହେଇଛି ସିଲେଇ କଲେ ଖିଆ ହବନି? ଦେଖିବା, ମୋତେ ଟିକେ ଦେଖେଇଲୁ। ସେ ଜରି ସହ ଧରିକି ଖାଇବେ।
ଧରିଲେ ବୋହିବ ଲେମ୍ବୁ ଯୋଉ।
ହଁ, ହଉ।
ଆଉ ଗୋଟେ ସେକେଣ୍ଡ ରହିଯା।
କାମ ଧୁମଧାମରେ ଚାଲିଛି ନା? ଦିନ ସାରା ଖାଲି ବୁଲା ହଉଛି ଅଣ୍ଡିଆ ଷେଣ୍ଢ ଭଳିଆ। ଭଲ
ଟିକେ ରାଗ ହେଇଯାଇଛି।
ହଁ, ଇଏ ତ ଟିକେ ରାଗ ହୁଏ।
ସମସ୍ତେ ଖାଇଲେ, କେହି କିଛି କହିଲେନି, ଆକୁ ରାଗ ଲାଗିଲା କାଳେ। ବଢ଼ିଆ ହେଇଛି। ହଉ, ମୁଁ ଟିକେ ଟେଷ୍ଟ କରିବି ଆଉ। ନା ନା, ତୁ ଖାଇସାରେ, ମୁଁ ଖାଇପାରିବିନି। ମୋ ପାଟି ସାରା ହବ ଏଇନା, ରାଗ ପାଟି ପଡ଼ିବ ଶୀତ ଦିନ।
ଭଲ ଲାଗୁଛି।
ଭଲ ଲାଗୁଛି ତ?
Thank you.
Welcome.
ହେ ହେ, କୋଉଠି ଗୋଟେ ବୋହିଲାଣି। ନେଇଯା, ନେଇଯା, ନେଇଯା। କ'ଣ ଆସିକି ଧରିକି ଛିଡ଼ା ହେଇଗଲ? ଖାଇବା।
ଟାଇମ୍ ହେଇଗଲାଣି, ଚାଲ ଖାଇବା।
ତ ଖାଇବାରେ ଅଛି ପୁରୀ, ଏଟା କ'ଣ, ପନିର, ପାସ୍ ଆଉ ଭୋଗ, ମିଠା।